ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଜମି ମାଫିଆଙ୍କ ଗୁଣ୍ଡାରାଜ ଘଟଣାରେ ଆଉ ୫ ଅଭିଯୁକ୍ତ ଗିରଫ। ସେମାନେ ହେଲେ ନବକିଶୋର ପରିଡ଼ା, ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ ସ୍ୱାଇଁ ଏବଂ ଆଦିତ୍ୟ ପାଇକରାୟ। ସପ୍ତସତୀ ମନ୍ଦିର ନିକଟରେ ଥିବା ନବକିଶୋରର ଗେଷ୍ଟ ହାଉସ୍ରେ ଇଏ ଅପରାଧର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ନବଙ୍କ ଗେଷ୍ଟ ହାଉସ୍ରେ ଅପରାଧ ଘଟିବା ଦିନ ଭୋଜିଭାତ ହୋଇଥିଲା। ହେଲେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜମି ମାଫିଆ ରାଘବ ଏବଂ ଜମି ମାଲିକ ଜଗନ୍ନାଥ ଦଶରାପୁରିଆ ଏବେ ବି ଫେରାର ଅଛନ୍ତି। ଜଗନ୍ନାଥ ଏବେ ମଥୁରାରେ ଯାଇ ଲୁଚିଥିବା ସୂଚନା ମିଳିଛି। ୩ଟି ସ୍ପେଶାଲ ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ଚଢ଼ାଉ ଚଳାଇଛି। ପୂର୍ବରୁ ୭ ଜଣ ଜମି ପୋଜେସନ ମାଫିଆଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ସେମାନଙ୍କ ମଧ୍ୟରେ ୨ ଜଣ ଲେଡି ଡନ୍ ଥିଲେ। ମାର୍ଚ୍ଚ ୨୪ ତାରିଖ ରାତିରେ ନୟାପଲ୍ଲୀ ହୋଟେଲ ପ୍ରେସିଡେନ୍ସି ପାଖରେ ଥିବା ୨ଟି ଦୋକାନକୁ ଭାଙ୍ଗି ଏକ ବିବାଦୀୟ ଜମିକୁ ଏମାନେ ପୋଜେସନ ନେଉଥିଲେ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିବାର ଅଭିଯୋଗ ହୋଇଥିଲା। ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଏବଂ ଆଶିଷ ରାୟ ଗିରଫ ହୋଇଥିଲେ। ନକୁଳ ମହାକୁଡ଼ ନାଁରେ ପୂର୍ବରୁ ଏନ୍ଏସ୍ ଲାଗିଥିବା ମଧ୍ୟ ଯାହା ସୂଚନା ଅଛି।
୭ ଜଣ ବାଉନ୍ସର ଓ ୨ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି କ୍ରମରେ ଆଜି ଆମେ ଆଉ ୫ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ, ଯେଉଁଥିରେ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ନବକିଶୋର ପରିଡ଼ା। ଇଏ ନବକିଶୋର ପରିଡ଼ା ତାଙ୍କର ଗୋଟେ ପରିଡ଼ା ଗେଷ୍ଟ ହାଉସ୍ ନାଁରେ ହାଇଟେକ୍ ଛକରେ ତାଙ୍କର ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ସବୁ ଅପରାଧୀ ଏ ଅପରାଧ ଭିଆଇବା ପୂର୍ବରୁ ସେଠି ବସି ଭୋଜି କରିଥିଲେ। ଭୋଜି କରି ସେମାନେ ଖାଇସାରିଲା ପରେ ରାତିରେ ଏକା ସାଙ୍ଗେ ଏକତ୍ରିତ ହେଇ ନୟାପଲ୍ଲୀ ଅଞ୍ଚଳକୁ ଆସି ସେମାନେ ଭଙ୍ଗାରୁଜା କରିଥିଲେ। ନବକିଶୋର ପରିଡ଼ାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀ, ସେ ଯାହାକୁ ଧରିକି ଆସିଥିଲେ, ତାଙ୍କ ଭିତରୁ ସନ୍ଦୀପ ନାଥ, ଶ୍ରୀନିବାସ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ ଓ ସୁଭାଷ ପାଇକରାୟ, ୟାଙ୍କୁ ମଧ୍ୟ ଆଜି ଆରେଷ୍ଟ କରାହେଇଛି। ଆଉ ଏହି ଘଟଣାରେ ଅଦ୍ୟାବଧି ଆମେ ୧୪ ଜଣଙ୍କୁ ସମୁଦାୟ ଗିରଫ କରିସାରିଛୁ। ଆଉ ଆଗ ଦିନରେ ଆହୁରି ବି ଗିରଫଦାରୀ ଏ କେସ୍ରେ ବଢ଼ିବ।